ଲ୍ୟାଣ୍ଡରରୁ ସେପଟେ ପ୍ରଜ୍ଞାନ ଅଲଗା ହୋଇଛି, ରୋଭର ପ୍ରଜ୍ଞାନ, ଏବଂ ମୁନ୍ ସର୍ଫେସ୍ରେ, ଚନ୍ଦ୍ରପୃଷ୍ଠରେ ବିଚରଣ କରୁଛି, ଚନ୍ଦ୍ରରେ ବୁଲୁଛି ଏବଂ ଲ୍ୟାଣ୍ଡରରୁ ରୋଭର ବାହାରିବା ପରେ ଚନ୍ଦ୍ରପୃଷ୍ଠରୁ ପ୍ରଥମ ଫଟୋ ପଠାଇଛି ପ୍ରଜ୍ଞାନ। ଆଲୋଚନା କରିବା ଆମେ ବିସ୍ତୃତ ଭାବରେ। ବର୍ତ୍ତମାନ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଅବସରପ୍ରାପ୍ତ ଇସ୍ରୋ ବୈଜ୍ଞାନିକ ଶ୍ରୀଯୁକ୍ତ କାର୍ତ୍ତିକ ସ୍ୱାଇଁ। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେଉଁ ସ୍ୱପ୍ନ ଭାରତ ଦେଖୁଥିଲା ତାହା ସତ ହୋଇଛି ଏବଂ ଆପଣଙ୍କୁ ଅଭିନନ୍ଦନ। ଏ ସବୁ ସଫଳତାର ଶ୍ରେୟ ଆପଣମାନଙ୍କ ଭଳି ବୈଜ୍ଞାନିକଙ୍କୁ ଯାଉଛି। ଆପଣମାନେ ହିଁ ରିଅଲ ହିରୋ ଦେଶର, କାରଣ ବିଜ୍ଞାନ ପ୍ରତି ପ୍ରତିବଦ୍ଧତା, ଭଲ ପାଇବା ଏବଂ ନିରନ୍ତର ପ୍ରୟାସ ଯୋଗୁଁ ଏହା ସମ୍ଭବ ହୋଇପାରିଛି। ତ ବର୍ତ୍ତମାନ ଏଇ ମିଶନକୁ ଆପଣ କେମିତି ଦେଖୁଛନ୍ତି? ଯେଉଁ ଇତିହାସ ସୃଷ୍ଟି ହେବାକୁ ସମସ୍ତେ ଅପେକ୍ଷା ଆମେ କରିଥିଲୁ, ଇତିହାସ ସୃଷ୍ଟି ହୋଇଗଲା। ଦକ୍ଷିଣ ମେରୁରେ ସ୍ପେସ୍ କ୍ରାଫ୍ଟ ଅବତରଣ କରାଇବାରେ ବିଶ୍ୱରେ ପ୍ରଥମ ଦେଶ ବନିଗଲା ଭାରତ। ଏବଂ ବର୍ତ୍ତମାନ ଯେଉଁ ମିଶନ ପର୍ଯ୍ୟାୟ ରହିଛି, ଲ୍ୟାଣ୍ଡରରୁ ରୋଭର ପ୍ରଜ୍ଞାନ ଅଲଗା ହୋଇଛି, ମୁନ୍ ସର୍ଫେସ୍ରେ, ଚନ୍ଦ୍ରପୃଷ୍ଠରେ ବର୍ତ୍ତମାନ ବୁଲୁଛି। ତ ବର୍ତ୍ତମାନ କିଭଳି ଭାବରେ ଆଗକୁ ବଢ଼ିବ ଏଇ ମିଶନ, ଶ୍ରୀଯୁକ୍ତ ସ୍ୱାଇଁ?
ଦେଖନ୍ତୁ, ଅଭିନନ୍ଦନ ଆପଣଙ୍କୁ, ଅଭିନନ୍ଦନ ସମସ୍ତ ଭାରତବାସୀଙ୍କୁ। ବୈଜ୍ଞାନିକମାନେ କାମ କରିଛନ୍ତି, ବହୁତ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ଗତ 4 ବର୍ଷରେ। କିନ୍ତୁ କୋଟି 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 ଭାରତୀୟଙ୍କ ହୃଦସ୍ପନ୍ଦନ ରହିଯାଇଥିଲା ଲ୍ୟାଣ୍ଡର ଏବଂ ରୋଭରଙ୍କ ସହିତ। ତେଣୁ ଆପଣମାନଙ୍କ ଶୁଭକାମନା ଏବଂ ଶୁଭେଚ୍ଛା ନ ପାଇଥିଲେ ହୁଏତ ଆମର ବୈଜ୍ଞାନିକମାନେ ଏତେ ଅକ୍ଳାନ୍ତ ପରିଶ୍ରମ କରିପାରିନଥାନ୍ତେ। ଆଉ ଗୋଟେ କଥା, ଆପଣ ସୁନ୍ଦର କଥାଟିଏ କହିଲେ, ସ୍ୱପ୍ନ। ସ୍ୱପ୍ନ ଥିଲା ବିକ୍ରମ ସାରାଭାଇଙ୍କର, ସ୍ୱପ୍ନ ଥିଲା ସତୀଶ ଧାୱନଙ୍କର, ସ୍ୱପ୍ନ ଥିଲା ଅବଦୁଲ କଲାମଙ୍କର। ତେଣୁ ସେଇ ସବୁ ସ୍ୱପ୍ନକୁ ନେଇକରି ଆମର ବୈଜ୍ଞାନିକମାନେ, ଯାହାର ଗୋଟେ ସମୟରେ ମୁଁ ବି ତା'ର ଅଂଶ ଥିଲି, ଏବଂ ସେଇ ସ୍ୱପ୍ନକୁ ନେଇ ଆମେ ଆଗେଇଥିଲୁ, ଏବେ ବି ସମସ୍ତେ ଆଗଉଛୁ, ଆଗକୁ ମଧ୍ୟ ଆଗେଇବୁ। ଆପଣ ଯେଉଁ କଥା କହିଲେ ଯେ ଆପଣ ତ କାଲି ଦେଖିଥିବେ ନିଶ୍ଚୟ ଯେ କେମିତି ଯାଇକରି ଗୋଟେ ଟେକ୍ସଟ ବୁକ୍ର ଲ୍ୟାଣ୍ଡିଂ ପରି ଲ୍ୟାଣ୍ଡର ବିକ୍ରମ ଏବଂ ସହିତ ପ୍ରଜ୍ଞା ଯାଇକରି ଚନ୍ଦ୍ରପୃଷ୍ଠରେ ପାଦ ଥାପିଥିଲେ। ଚନ୍ଦ୍ରରେ ପାଦ ଥାପିଛି କହିବାକୁ ଗଲେ ଭାରତ। ତେଣୁ ବର୍ତ୍ତମାନ ଆପଣ ଯାହା କହିଲେ ଯେ ଯେଉଁ ଗୋଟେ ଲୁନାର ଡେ ବା 14 ପୃଥିବୀ ଦିନ, ଏଇ 14 ଦିନ ବର୍ତ୍ତମାନ ଆମକୁ ବହୁତ କାମ କରିବାକୁ ପଡ଼ିବ ଏବଂ ଯେଉଁ ପ୍ରକାର ପରୀକ୍ଷଣ ଆମେ ଚିନ୍ତା କରିଛୁ, ସେସବୁ ପରୀକ୍ଷଣକୁ ଆଗକୁ ବଢ଼ାଇବାକୁ ପଡ଼ିବ।
ତ ବର୍ତ୍ତମାନ ଆମେ କହିପାରିବା, ଶ୍ରୀଯୁକ୍ତ ସ୍ୱାଇଁ, ଯେ ଲ୍ୟାଣ୍ଡର ପାଇଁ ବର୍ତ୍ତମାନ 14 ଦିନ ହିଁ ସମୟ ରହିଛି, କାରଣ ଇଏ ପୁରା ସୋଲାର ଏନର୍ଜି ଉପରେ ହିଁ ତାର ଶକ୍ତି ନିର୍ଭର କରୁଛି। ତେଣୁ ଆଉ ମିଶନ ସେଠାରେ ମୁନ୍ ସର୍ଫେସରେ, ଚନ୍ଦ୍ରପୃଷ୍ଠରେ 14 ଦିନ ସମୟ ହିଁ ହାତରେ ରହିଲା।
ଆପଣ ଠିକ୍ କହିଲେ। ସେ ତାର ଯେଉଁ ଆମର ଯେଉଁ ମୂଳରୁ ହିଁ ଯେଉଁ ପ୍ରକାର ଯେଉଁ ଡିଜାଇନ୍ କରାଯାଇଛି, 14 ଦିନର ଜୀବନ କାଳ ରଖାଯାଇଛି। କିନ୍ତୁ ଗୋଟେ କଥା କିଛି ଏଇଥିରେ ଆମେ କିଛି ଆଶ୍ଚର୍ଯ୍ୟ ହେବାନି। ଯଦି ଯେଉଁ 14 ଦିନ ଅନ୍ଧାର କଥା ଆପଣ କହୁଛନ୍ତି, ସେ ଅନ୍ଧାର ପରେ ଯଦି ସବୁ ପ୍ରକାର ସିଷ୍ଟମ୍ ଠିକ୍ଠାକ୍ ରହିବ, କାରଣ ଆପଣ ଜାଣିଥିବେ ଯେତେବେଳେ ଅନ୍ଧାର ହୁଏ, ସୂର୍ଯ୍ୟର ତାପମାନ ଯେଉଁ, ସରି, ଚନ୍ଦ୍ରପୃଷ୍ଠର ତାପମାନ -238 degree centigrade ପର୍ଯ୍ୟନ୍ତ ପହଞ୍ଚିଯାଏ। ତେଣୁ ସେଇଭଳି ଅତି ନିମ୍ନ ତାପମାନରେ ଯେଉଁ ପ୍ରକାର ଯନ୍ତ୍ରାଂଶ ରହିଛି, ସେମାନେ ଯେ ଠିକ୍ ଭାବରେ କାମ କରିବା, ଯେଉଁ ପ୍ରକାର ଇଲେକ୍ଟ୍ରୋନିକ୍ କମ୍ପୋନେଣ୍ଟସ୍ ରହିଛି, ସେମାନେ ଯେ ଠିକ୍ କାମ କରିବେ, ତାକୁ କିଛି ଗ୍ୟାରେଣ୍ଟି ଦେଇହେବ ନାହିଁ। ସେଇଥିଲାଗି ହୁଏତ କିଛି ଏକଥା ବି ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ହୁଏତ 14 ଦିନ ପରେ ପୁଣି ହୁଏତ ଲ୍ୟାଣ୍ଡର ଏବଂ ରୋଭର ଠିକ୍ ଭାବରେ କାମ କରିବେ, କାରଣ ଥରେ ସୌରଶକ୍ତି ଆସିଲେ ପୁଣି ହୁଏତ ସିଷ୍ଟମ୍ ଠିକ୍ ଭାବରେ ଏନର୍ଜାଇଜ୍ଡ ହେଇକରି କିଛି କାମ କରିପାରନ୍ତି।
ତ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସୂର୍ଯ୍ୟ ଭରସାରେ ରହିଛନ୍ତି ସେଠାରେ ଆମେ କହିପାରିବା, କାରଣ ସୋଲାର ଏନର୍ଜିରୁ ହିଁ ସେମାନେ ଶକ୍ତି ସଂଗ୍ରହ କରିବେ। ଏବଂ କ'ଣ ସବୁ ସନ୍ଧାନ ମିଳିପାରେ, କ'ଣ ଆଶା କରାଯାଇପାରେ, ଶ୍ରୀଯୁକ୍ତ ସ୍ୱାଇଁ?
ଦେଖନ୍ତୁ, ଆମର ଯେଉଁ ପ୍ରକାର ରହିଛି ଯେ ଆମେ ଲ୍ୟାଣ୍ଡର ଠାରୁ ଆରମ୍ଭ କରିବା। ଲ୍ୟାଣ୍ଡର, ତାପରେ ଆମର ଯେଉଁ ପ୍ରପଲସନ୍ ମଡ୍ୟୁଲ୍ ଏବଂ ରୋଭର, ଏଥିରେ ଯେଉଁ ପ୍ରକାର ପେଲୋଡ଼ ରହିଛି ବା ଯେଉଁ ପ୍ରକାର ଯନ୍ତ୍ରାଂଶ ରହିଛି, ତାର ଆପଣ ଜାଣିଥିବେ, ତାର ମୁଖ୍ୟ କାମ ରହିଛି ଆମର ଯେଉଁ ଲ୍ୟାଣ୍ଡରରେ ଗୋଟିଏ ରମ୍ଭା, ଯାହାକୁ ଆମେ ବୈଜ୍ଞାନିକମାନଙ୍କୁ ଏଇଠି ମୁଁ ବହୁତ ବହୁତ ବଧେଇ ଦେବି ଯେ ସେମାନେ ବି ବହୁତ କହିବାକୁ ଗଲେ ବହୁତ କ୍ରିଏଟିଭ୍ ଏବଂ ଯେଉଁ ପ୍ରକାର ନାମ ସେମାନେ ଦେଇଛନ୍ତି, ତାର ହୁଏତ ସେ ଗୋଟେ ସର୍ଟ ନାମ ହେଇପାରେ, କିନ୍ତୁ ଆପଣ ଦେଖନ୍ତୁ ରମ୍ଭା। ରମ୍ଭାର ଏମିତି ରହିଛି ଯେ ସେ ନିୟର ସର୍ଫେସ୍ ପ୍ଲାଜମାକୁ ମାପିବ। ପ୍ଲାଜମା କହିଲେ ଆମେ କ'ଣ ବୁଝେ? ଦେଖନ୍ତୁ, ଚନ୍ଦ୍ରପୃଷ୍ଠରେ ବାୟୁମଣ୍ଡଳ ନାହିଁ। ସୂର୍ଯ୍ୟର ଯେଉଁ ରଶ୍ମି ଆସୁଛି, ଯେଉଁ ପ୍ରକାର କଣିକା ଆସୁଛନ୍ତି, ସେମାନେ ଆସିକରି ସିଧା ଆସିକରି ଚନ୍ଦ୍ରପୃଷ୍ଠକୁ ବମ୍ବାର୍ଡ କରୁଛନ୍ତି। ତେଣୁ ଏଇସବୁ ସମୟରେ ଯେତେବେଳେ ଚନ୍ଦ୍ରପୃଷ୍ଠରେ ତାର ପାଖାପାଖି ଅଞ୍ଚଳରେ କେତେ ତେଜସ୍କ୍ରିୟ ରଶ୍ମି ରହିଛନ୍ତି ବା ତେଜସ୍କ୍ରିୟ କଣିକା ରହିଛନ୍ତି, ତାର ଯେଉଁ ପରୀକ୍ଷଣ କରାଯିବ, ସେଇଟାକୁ ଆମେ ରମ୍ଭା ବୋଲି କହୁଛେ।
ଏବଂ ଏଥିରେ କ'ଣ ହେବ, ଆମର ଭବିଷ୍ୟତ କାର୍ଯ୍ୟକ୍ରମ ଲାଗି ଏଇଟା ନିଶ୍ଚିତ ଭାବରେ ଆମକୁ ବହୁତ ସାହାଯ୍ୟ କରିବ। ଆପଣମାନଙ୍କୁ ଗୋଟେ କଥା ଏଠି ସୂଚେଇ ଦେଉଛି ଯେ ପୃଥିବୀର 100 କିଲୋମିଟର ଦୂରରୁ 25,000 କିଲୋମିଟର ପର୍ଯ୍ୟନ୍ତ ଗୋଟେ ବେଲ୍ଟ ଅଛି, ଯେଉଁଠିକି ବହୁତ ତେଜସ୍କ୍ରିୟ କଣିକା ଅଛନ୍ତି, ଯେଉଁଟାକି ଆମ ଉପଗ୍ରହମାନଙ୍କୁ ବହୁତ କ୍ଷତିଗ୍ରସ୍ତ କରିଥାନ୍ତି। ସେ ବେଲ୍ଟର ନାଁ ହେଉଛି ଭାନ୍ ଆଲାନ୍ ବେଲ୍ଟ। ତେଣୁ ଚନ୍ଦ୍ରପୃଷ୍ଠରେ ସେଇଭଳି ପ୍ଲାଜମା ବା ଆମେ କହିବା ତେଜସ୍କ୍ରିୟ କଣିକା ଅଛନ୍ତି କି, ଆର ଯଦି ବି ଅଛନ୍ତି ତାର ଡେନ୍ସିଟି କେତେ, ସେଇଟା ଯଦି ଆମେ କରିବା ତାହେଲେ ସେଇଟା ଆମକୁ ବହୁତ ଭବିଷ୍ୟତ କାର୍ଯ୍ୟକ୍ରମ ଲାଗି ବହୁତ ସାହାଯ୍ୟ କରିବ। ଦ୍ୱିତୀୟ କଥା, ଆଉ ଗୋଟେ କଥା ଆପଣ କହିବେ ଯେ ଆମେ ଭାରତର ଛାତିକୁ ପଠାଇ ଦେଇଛେ ଚନ୍ଦ୍ରପୃଷ୍ଠକୁ, ଯାହାର ନାଁ ଆମେ ରଖିଛେ ଚେଷ୍ଟ। ଚେଷ୍ଟର ଅର୍ଥ କ'ଣ? ଚନ୍ଦ୍ର ସର୍ଫେସ୍ ଥର୍ମୋଫିଜିକାଲ ଏକ୍ସପେରିମେଣ୍ଟ। ଆମର ଜାଣିବା ଦରକାର ଯେ ଚନ୍ଦ୍ରପୃଷ୍ଠ ଆମେ ସବୁ ବିଭିନ୍ନ ପ୍ରକାର ଆକଳନ କରୁଛେ, କିନ୍ତୁ ବାସ୍ତବରେ ସେଇ କ୍ଷେତ୍ରକୁ ଯାଇକରି ଯେଉଁ ଚନ୍ଦ୍ରପୃଷ୍ଠର ତାପମାନ କେମିତି ବଦଳୁଛି, ତାର ଯେଉଁ ଥର୍ମାଲ ପ୍ରପର୍ଟି କେମିତି ରହୁଛି, ସେଇଟାକୁ ମାପିବ ଚେଷ୍ଟ ବୋଲି ଯେଉଁ ଯନ୍ତ୍ରାଂଶ ରହିଛି, ଯାହାକୁ ଆମେ କହିବା ଚନ୍ଦ୍ରା ସର୍ଫେସ୍ ଥର୍ମୋଫିଜିକାଲ ଏକ୍ସପେରିମେଣ୍ଟ। ଆଉ ଗୋଟେ ପେଲୋଡ଼ ରହିଛି ଲ୍ୟାଣ୍ଡରରେ, ସେଇଟାକୁ ଆମେ ଇଲସା ବୋଲି କହିବା।
ନିହାତି ଆମେ ଶ୍ରୀଯୁକ୍ତ ସ୍ୱାଇଁ ଆଲୋଚନା କରିବା ଯେ ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନରେ କେଉଁ ସବୁ ଯନ୍ତ୍ରାଂଶ ରହିଛି, ପେଲୋଡ ରହିଛି ଏବଂ କ'ଣ କ'ଣ କିଭଳି ଭାବରେ ସେସବୁ କାମ କରିବ। ଆଲୋଚନା ଜାରି ରଖିବା। କାର୍ତ୍ତିକ ସ୍ୱାଇଁ, ଅବସରପ୍ରାପ୍ତ ଇସ୍ରୋ ବୈଜ୍ଞାନିକ, ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। କିନ୍ତୁ ଆସନ୍ତୁ ଦେଖିବା କିଭଳି ଭାବରେ ସେଲିବ୍ରେସନର ମାହୋଲ ଚାରିଆଡ଼େ ରହୁଛି, କାରଣ ଚନ୍ଦ୍ରୟାନ 3ର ସଫଳତା ପରେ ଚାରିଆଡ଼େ ସବୁଆଡ଼େ ଉତ୍ସବର ମାହୋଲ। ଆଉ କରଞ୍ଜିଆରେ 150 ମିଟର ଜାତୀୟ ପତାକା ଧରି ଏକ ବଡ଼ ଧରଣର ରାଲି, ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ, ସ୍ଥାନୀୟ ବାସିନ୍ଦା ଏଥିରେ ସାମିଲ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଆମ କରଞ୍ଜିଆ ରିପୋର୍ଟର ସରୋଜ ବେହେରା ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ସରୋଜ, ସେଲିବ୍ରେସନର ମାହୋଲ ଗତକାଲି ସନ୍ଧ୍ୟାଠାରୁ ଥମିବାର ନାଁ ନେଉନାହିଁ ଏବଂ ସମସ୍ତେ ବର୍ତ୍ତମାନ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ ଚର୍ଚ୍ଚା, ଇତିହାସ ରଚିଲା ଭାରତ ଏବଂ ଇସ୍ରୋକୁ, ବୈଜ୍ଞାନିକଙ୍କୁ ସମସ୍ତେ ସଲାମ କରୁଛନ୍ତି। କିଭଳି ଭାବରେ ଚିତ୍ର ରହୁଛି, କେତେ ଉତ୍ସାହ ଦେଖୁଛନ୍ତି ସରୋଜ?
ହଁ, ନିହାତି ଭାବରେ ଆମେ କହିପାରିବା ଯେ ଭାରତ ଚନ୍ଦ୍ରପୃଷ୍ଠରେ ନାଁ ଲେଖିଛି ଏବଂ ଉତ୍ସବମୁଖର ହୋଇପଡ଼ିଛି କରଞ୍ଜିଆ ଏବଂ ମୟୂରଭଞ୍ଜ ଏବଂ ଓଡ଼ିଶା କହିପାରିବା କିମ୍ବା ଦେଶ କହିପାରିବା। ତ ଆମେ ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ ଯେ ଗୋଟେ ବିରାଟ ରାଲି କରାଯାଉଛି। ଆପଣଙ୍କର 150 ମିଟର ଏକ ଜାତୀୟ ପତାକା ମଧ୍ୟ ଏକତ୍ର କରି ରାଲି କରାଯାଇଛି। ବିଭିନ୍ନ ଛାତ୍ରଛାତ୍ରୀ ସାମିଲ ଅଛନ୍ତି, ବିଭିନ୍ନ ଅଭିଭାବକ ସାମିଲ ଅଛନ୍ତି, ସ୍ଥାନୀୟ ବାସିନ୍ଦା ଲୋକ ସାମିଲ ଅଛନ୍ତି। ପ୍ରତିକ୍ରିୟା ନେବା ଯେ କେତେ ଉତ୍ସବ, କେତେ ଖୁସି।
ଇସ୍ରୋର ଏଇ ଅପୂର୍ବ ସଫଳତା, ଯୋଉ ସାଉଥ ପୋଲରେ ଆମର ଚନ୍ଦ୍ରଯାନ 3 ସଫଳତାର ସହିତ ଲ୍ୟାଣ୍ଡ କଲା, ସେଇ ଖୁସିରେ ଆଜି ଛାତ୍ର ସମାଜ, ଶିକ୍ଷକ ସମାଜ, କଲେଜ ଛାତ୍ରଛାତ୍ରୀ ସମସ୍ତେ ଉଦ୍ବୁଦ୍ଧ ଏବଂ ସମସ୍ତେ ଏକ ସ୍ୱରରେ ଭାରତ ମାତା କି ଜୟ ଏବଂ ଇସ୍ରୋକୁ ଧନ୍ୟବାଦ ଦଉଛନ୍ତି ଏବଂ ଆମର ଇସ୍ରୋର ମୁଖ୍ୟ କେ ଶିବାନଙ୍କୁ ଧନ୍ୟବାଦ। ଭାରତ ମାତା କି ଜୟ।
ଆପଣ ଶୁଣିପାରୁଥିବେ ଯେ କେତେ ଖୁସି ଅଛନ୍ତି ଛାତ୍ରଛାତ୍ରୀ। କିଛି ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ନେବା, ପଚାରି ବୁଝିବା ଯେ କେତେ ଖୁସି ଅଛନ୍ତି ଆପଣମାନେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
କେତେ ଖୁସି ଅଛନ୍ତି? ତ ଆପଣ ଦେଖିପାରୁଥିବେ ଯେ ଛାତ୍ରଛାତ୍ରୀଙ୍କର ଏକ ବିରାଟ ରାଲି କରାଯାଉଛି, ପାଖାପାଖି 2ରୁ 2.5 କିଲୋମିଟର ପର୍ଯ୍ୟନ୍ତ ରାଲି କରାଯାଉଛି ଏବଂ ଯୋଉ ଇତିହାସ ରଚିଛି ଭାରତ, ତାକୁ ବୈଜ୍ଞାନିକ ମାନଙ୍କୁ ସମ୍ମାନ ଜଣାଇବା ପାଇଁ ଏବଂ କରଞ୍ଜିଆ ଆଜି ଉତ୍ସବମୁଖର। ଆପଣ ଦେଖିପାରୁଥିବେ ଯେ ସିଧାସଳଖ ଚିତ୍ର ଯେ ଆପଣ କଣ କହିବେ, କେତେ ଖୁସି ଅଛନ୍ତି?
ଖୁସି ଅଛୁ, ଆମେ ବହୁତ ଖୁସି ଅଛନ୍ତି।
କଣ କହିବେ, କେତେ ରାଲି କରିକି କେତେ ଉତ୍ସବ କିଭଳି ସମ୍ମାନ କରୁଛନ୍ତି?
ହଁ, ଆମେ ବହୁତ ଖୁସି ଅଛୁ ଆଉ ଏଇ ସଫଳତା ପାଇଁ ଆମେ ବହୁତ ରାଲି ବି କରିସାରିଲୁଣି।
ଆପଣ ଶୁଣିପାରୁଥିଲେ ଯେ ଆପଣ ଉତ୍ସବମୁଖର ହୋଇପଡ଼ିଛି କରଞ୍ଜିଆ ଏବଂ ବିଭିନ୍ନ ରାଲି କରାଯାଉଛି, ବିଭିନ୍ନ ଛାତ୍ରଛାତ୍ରୀଠୁ ଆରମ୍ଭ କରି ବିଭିନ୍ନ ଅଭିଭାବକ ସାମିଲ ଅଛନ୍ତି।
ନିହାତି ଭାବରେ ଯେମିତି ଆପଣ ସରୋଜ କହିଲେ, ଅଭିଭାବକ ସାମିଲ ଅଛନ୍ତି, ଛାତ୍ରଛାତ୍ରୀ ସାମିଲ ଅଛନ୍ତି ଏବଂ ସମସ୍ତେ ଏଇ ଖୁସିର ମୁହୂର୍ତ୍ତକୁ ସେଲିବ୍ରେସନ କରିବାକୁ ଚାହୁଁଛନ୍ତି, କାରଣ ଭାରତ ଚନ୍ଦ୍ରରେ ପହଞ୍ଚିଛି ଏବଂ ଏଇ ବିଜୟ, ଏଇ ସଫଳତା ସବୁ ଭାରତୀୟଙ୍କର ଏବଂ ସମସ୍ତେ ଏହାକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି କେହି ଏହି ଖୁସିର ମୁହୂର୍ତ୍ତକୁ, ଐତିହାସିକ ମୁହୂର୍ତ୍ତକୁ। ଆଉ କିଛି ପ୍ରତିକ୍ରିୟା ଆମେ ସରୋଜ ନେଇପାରିବା, କାରଣ ଆମେ ଦେଖୁଛେ ଚିତ୍ର କେତେ ସଂଖ୍ୟାରେ ପିଲାମାନେ ସେଠାରେ
ନିହାତି ଭାବରେ ଆମେ କିଛି ଛାତ୍ରଛାତ୍ରୀଙ୍କର, ଅଭିଭାବକଙ୍କର କିଛି ପ୍ରତିକ୍ରିୟା ନେବା, ପଚାରିବା ଯେ ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର, ଇଏ ହେଉଛି କରଞ୍ଜିଆ ସହରର ଚିତ୍ର। ଛାତ୍ରଛାତ୍ରୀ ମାନେ, ଅଭିଭାବକ ମାନେ ଆପଣଙ୍କର ଜାତୀୟ ପତାକା ଧରି ରାଲି କରୁଛନ୍ତି, ବାଜା ବଜାଉଛନ୍ତି, ଯେମିତି ଏକ ଗୋଟେ ବଡ ସଫଳତା ଆମେ କହିପାରିବା। ଗାଁ ଗାଁରେ ପହଞ୍ଚିଛି ଯୋଉ ଭାରତ ଆଜି ଯୋଉ ସଫଳତା ହାସଲ କରିଛି, ତା କିଛି ଲୋକ ପ୍ରତିକ୍ରିୟା ନେବା, ପଚାରି ବୁଝିବା ଯେ କଣ କହିବେ, କେତେ ଖୁସି ଅଛନ୍ତି? ସଫଳତା, କେତେ ଖୁସି ଅଛନ୍ତି?
ବହୁତ ଖୁସି।
ଆଉ କଣ କହିବେ, ଆଜି ଯୋଉ ରାଲି କରୁଛନ୍ତି ଜାତୀୟ ପତାକା ଧରି, କଣ କହିବେ?
ଆମେ ବହୁତ ଖୁସି କି
ଚନ୍ଦ୍ରୟାନ 3 ସକ୍ସେସଫୁଲି ଲ୍ୟାଣ୍ଡ ହେଇଗଲା ମୁନର ସାଉଥ ପୋଲରେ।
ମ୍ୟାଡ଼ାମ, କଣ କହିବେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛନ୍ତି, ବହୁତ ବହୁତ ଉତ୍ସବ। ଆମର ଭାରତ ଏତିକି ବଡ଼ ନାମ କରିଛି ବିଶ୍ୱରୁ, ଆଉ ଏଟା ବହୁତ ଆମର ନାମ ସାର୍।
କଣ କହିବେ, କେତେ ଖୁସି ଅଛନ୍ତି? କେତେ?
ଆଜି ବହୁତ ଖୁସି ଅଛି, କାରଣ ଆଜି ଆମର ଭାରତ ଇସ୍ରୋର ଚତୁର୍ଥ ଦେଶ ଭାବେ ଚନ୍ଦ୍ରଯାନ 3 ସଫଳତାର ସହ ଆମେ ଚନ୍ଦ୍ରପୃଷ୍ଠରେ ଅବତରଣ କରିଛୁ। ଜୟ ଭାରତ ମାତା କି ଜୟ।
ଆପଣ ଶୁଣିପାରୁଥିଲେ ଯେ ଛାତ୍ରଛାତ୍ରୀଠୁ ଆରମ୍ଭ କରିକି ଅଭିଭାବକ, ସ୍ଥାନୀୟ ବାସିନ୍ଦା ସମସ୍ତେ ଖୁସି ଅଛନ୍ତି। ଉତ୍ସବମୁଖର ହୋଇପଡ଼ିଛି କରଞ୍ଜିଆ ଏବଂ 150 ମିଟରର ଜାତୀୟ ପତାକାକୁ ଧରି ସ୍ଲୋଗାନ ଦେଇ ଦେଇ ଭାରତ ମାତା କି ଜୟ ଆପଣଙ୍କର କରି ସ୍ଲୋଗାନ ଦେଇ ଦେଇ ଆପଣଙ୍କର ଏକ ରାଲି କରାଯାଉଛି। ଏଥିରେ ଛାତ୍ରଛାତ୍ରୀଠୁ ଆରମ୍ଭ କରି ଅଭିଭାବକଠୁ ଆରମ୍ଭ କରି ସ୍ଥାନୀୟ ଲୋକମାନେ ମଧ୍ୟ ରାଲିରେ ବାହାରିଛନ୍ତି। କରଞ୍ଜିଆ ସହରର ବିଭିନ୍ନ ସ୍ଥାନରେ ରାଲି ଚାଲିଛି, ଉତ୍ସବମୁଖର ହୋଇପଡ଼ିଛନ୍ତି ଲୋକମାନେ। ଏଠୁ ଆରମ୍ଭ କରି ଗାଁ ଗହଳିର ସମସ୍ତେ ଖୁସିର ମହଲ, ଯୋଉ ଇସ୍ରୋର ଯୋଉ ସଫଳତା ପାଇଁ ସମସ୍ତେ ଶୁଭେଚ୍ଛା ବାର୍ତ୍ତା ଦଉଛନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସରୋଜ। ସରୋଜ ବେହେରା ଆମ କରଞ୍ଜିଆ ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସେଠାକାର ଚିତ୍ର ଦେଖାଉଥିଲେ କିଭଳି ଭାବରେ ଜାତୀୟ ପତାକା ଧରି ସେଠାରେ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ସ୍ଥାନୀୟ ଲୋକେ ମଧ୍ୟ ଏହି ବିଶାଳ ରାଲିରେ ସାମିଲ ହୋଇଛନ୍ତି ଏବଂ ସମସ୍ତଙ୍କ ଭିତରେ ଯେଉଁ ଖୁସି ବାରି ହୋଇପଡ଼ୁଛି, ଉତ୍ସାହ ବାରି ହୋଇପଡ଼ୁଛି। ଆମ ସହିତ ବର୍ତ୍ତମାନ ଲଗାତାର ରହିଛନ୍ତି ଷ୍ଟୁଡିଓରେ କାର୍ତ୍ତିକ ସ୍ୱାଇଁ, ଅବସରପ୍ରାପ୍ତ ଇସ୍ରୋ ବୈଜ୍ଞାନିକ। ଯେମିତି ଚିତ୍ର ଆମେ ଶ୍ରୀଯୁକ୍ତ ସ୍ୱାଇଁ ଦେଖୁଛେ, ସରୋଜ ଆମ କରଞ୍ଜିଆ ରିପୋର୍ଟର ଆମକୁ ଦେଖାଉଥିଲେ, ଏତେ ଖୁସି ସମସ୍ତେ, ଏତେ ଉତ୍ସାହ ସମସ୍ତଙ୍କ ଭିତରେ ଏବଂ ଛାତ୍ରଛାତ୍ରୀ ସ୍କୁଲ କଲେଜର ଯେଭଳି ଭାବରେ ସେମାନେ କହୁଛନ୍ତି ଏବଂ ବିଜ୍ଞାନ ପ୍ରତି ନିହାତି ଆଗ୍ରହ ଭଲ ପାଇବା ସେମାନଙ୍କର ମଧ୍ୟ ବଢ଼ିବ ଏବଂ ଏମାନଙ୍କ ଭିତରୁ ଯେ ଆଗକୁ କେହି ବୈଜ୍ଞାନିକ ନ ହେବେ ବା ମହାକାଶ ବିଜ୍ଞାନୀ ନ ହେବେ ତାହା ବି ଆମେ କହିପାରିବାନି। ଶ୍ରୀଯୁକ୍ତ ସ୍ୱାଇଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ପ୍ରକାର ଯେଉଁ ପ୍ରକାର ମାହୋଲ ଆପଣ ଦେଖୁଛନ୍ତି, ଏଇଟା କାଲି ବି ଦେଖାଯାଇଥିଲା, ଆଜି ବି ଦେଖାଯାଉଛି। ମୁଁ ଭାବୁଛି ଆହୁରି ଅନେକ ଦିନ ପର୍ଯ୍ୟନ୍ତ ଏମିତି ଲାଗିବ। ମୋତେ ଲାଗୁଛି ଯେମିତି ସ୍ୱାଧୀନତା ସଂଗ୍ରାମ ବେଳେ ଯେମିତି ସାରା ଦେଶରେ ଯେମିତି ଗୋଟେ ପ୍ରକାର ଉତ୍ସବର ମାହୋଲ ଥିଲା, ସମସ୍ତେ ଯେମିତି ଘରୁ ବାହାରି ଆସିଥିଲେ ଏବଂ ସ୍ୱାଧୀନତା ଦିବସକୁ ପାଳନ କରିଥିଲେ, ସେହିଭଳି ବର୍ତ୍ତମାନ ବିଜ୍ଞାନର ବିଜୟ ଏବଂ ମହାକାଶରେ ଭାରତର ବିଜୟକୁ ନେଇ ନିଶ୍ଚିତ ଭାବରେ ସେହି ପ୍ରକାର ମୁଁ ତାକୁ କହିବି ଯେ ଭାରତ ମହୋତ୍ସବ। ଭାରତ ମହୋତ୍ସବ ଏଇଥିଲାଗି କହୁଛି, କାରଣ ଏଇ ମହୋତ୍ସବ କେବଳ ଭାରତରେ ପାଳନ କରାଯାଉନି, ଏଇଟା ସାରା ବିଶ୍ୱରେ। ଆପଣ ଜାଣିଥିବେ, ନାସାର ଲୋକ କଣ୍ଟାକ୍ଟ କରୁଛନ୍ତି, ୟୁରୋପର ଲୋକ, ଇଭିନ୍ ଆମେରିକା ରାଷ୍ଟ୍ରପତି ସମସ୍ତେ ବି ଇସ୍ରୋକୁ, ଆମର ଭାରତର ପ୍ରଧାନମନ୍ତ୍ରୀଙ୍କୁ କଂଗ୍ରାଚୁଲେସନ୍ ଜଣାଇଛନ୍ତି। ତେଣୁ ଏଇ ପ୍ରକାର ଯେଉଁ ମାହୋଲ ରହିଛି, ନିଶ୍ଚିତ ଭାବରେ ଏଇଟା ଦେଖାଉଛି ଯେ ବିଜ୍ଞାନ ଲାଗି ଆମର ଆଗ୍ରହ କେତେ। ଆପଣମାନଙ୍କୁ
ନିଶ୍ଚିତ ଭାବରେ ଏଇ ଉତ୍ସବ ଯେମିତି ଆପଣ କହିଲେ ଶ୍ରୀଯୁକ୍ତ ସ୍ୱାଇଁ, ଖୁବ ସୁନ୍ଦର କଥା, ଇଏ ବିଜ୍ଞାନର ଜୟଯାତ୍ରାର। ଏବଂ ଯେମିତି ପୂର୍ବରୁ ଆମେ ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ସ୍ୱାଇଁ, ରୋଭର ବର୍ତ୍ତମାନ ବିଚରଣ କରୁଛି, ରୋଭର ପ୍ରଜ୍ଞାନ ମୁନ୍ ସର୍ଫେସରେ, ଚନ୍ଦ୍ରପୃଷ୍ଠରେ, ଏବଂ ଡେଟା ସଂଗ୍ରହ କରିବ, ଇସ୍ରୋର ଡେଟା ସେଣ୍ଟରକୁ ପଠାଇବ। ଅନେକ କିଛି ଆଶା କରାଯାଇପାରେ ଏଇ ମିଶନରୁ, ଅନେକ କିଛି ତଥ୍ୟ, ଅନାଲୋଚିତ ତଥ୍ୟ ସାମ୍ନାକୁ ଆସିବ ଏବଂ ଯନ୍ତ୍ରାଂଶ ସମ୍ପର୍କରେ ଆପଣ ପୂର୍ବରୁ କହୁଥିଲେ ବିସ୍ତୃତ ଭାବରେ ଶ୍ରୀଯୁକ୍ତ ସ୍ୱାଇଁ।
ନିଶ୍ଚିତ ଭାବରେ ମୁଁ ଆଉ ଯେଉଁ ଲ୍ୟାଣ୍ଡରର ଯେଉଁ ତୃତୀୟ ଯନ୍ତ୍ରାଂଶଟି ରହିଛି, ତାକୁ ଇଲସା ବୋଲି କୁହାଯାଉଛି, ଯେଉଁଟାକି ଚନ୍ଦ୍ରପୃଷ୍ଠରେ ବର୍ତ୍ତମାନ ଭୂକମ୍ପନ ରହିଛି କି, ତେଣୁ ତାମାନେ ଚନ୍ଦ୍ରର ଭିତର ପାଖରେ କିଛି ପ୍ରକାର ଆକ୍ଟିଭିଟି ରହିଛି କି, ତାକୁ ମଧ୍ୟ ଷ୍ଟଡି, ତାକୁ ମଧ୍ୟ ଅନୁଧ୍ୟାନ କରିବାର ଅଛି। ଆପଣ ଜାଣିଥିବେ ଯେଉଁ ରୋଭରରେ ଯେଉଁ ପ୍ରକାର ଦୁଇଟି ଯନ୍ତ୍ରାଂଶ ରହିଛି, ତାହାକୁ ନେଇକରି ମଧ୍ୟ ଆମେ କହିପାରିବା ଯେ ଏହାର ଲକ୍ଷ୍ୟ ବିଶେଷ କରି ଯେ ଚନ୍ଦ୍ରପୃଷ୍ଠରେ ଯେଉଁ ମୃତ୍ତିକା ରହିଛି ତାର ଅନୁଧ୍ୟାନ କରିବା, ତାର କେମିକାଲ କମ୍ପୋଜିସନ୍ ଜାଣିବା ଏବଂ କେଉଁ ପ୍ରକାର ଏଲିମେଣ୍ଟ ବା କୌଣସି ପ୍ରକାର ପଦାର୍ଥ ସେଥିରେ ରହିଛି ସେ ଜିନିଷକୁ ଷ୍ଟଡି କରିବା। ଏସବୁକୁ ଆମେ ଏଇଥିଲାଗି କହିବା ଯେ ଏଇଟା ଆମକୁ ଭବିଷ୍ୟତ ଲାଗି ବାଟ ବତେଇବ, ଭବିଷ୍ୟତ ଲାଗି ଆମର ଦିଗ୍ଦର୍ଶନ ଦେବ। ଆପଣ ଗୋଟେ ବଢ଼ିଆ ସୁନ୍ଦର କଥା କହିଲେ ଯେ ଏଇ ସ୍କୁଲ ପିଲାମାନଙ୍କ ଭିତରୁ ହୁଏତ ଅନେକ ମହାକାଶ ବିଜ୍ଞାନୀ ହେବେ, ବୈଜ୍ଞାନିକ ହେବେ। ତେବେ ଆପଣମାନେ ଜାଣିଥିବେ, କିଛି ସମୟ କିଛି ମାସ ପୂର୍ବରେ ଗୋଟେ ଛୋଟ ସାଟେଲାଇଟ୍ ଆମର ସ୍କୁଲ ପିଲାମାନେ ତିଆରି କରିଥିଲେ, 750 ସ୍କୁଲ ପିଲା ତିଆରି କରିଥିଲେ, ଯାହାର ନାଁ ଆମେ ଆଜାଦି ସାଟ୍ ରଖିଥିଲେ ଏବଂ ସେ ମହାକାଶକୁ ସଫଳତାର ସହିତ ଯାଇଥିଲା। ଏବଂ ଏଇସବୁ କାର୍ଯ୍ୟକ୍ରମ ଆମକୁ ଦେଖାଉଛି ଯେ ଇସ୍ରୋ କେବଳ ବର୍ତ୍ତମାନ ଲାଗି କାମ କରୁନି, ନିଶ୍ଚିତ ଭାବରେ ଭବିଷ୍ୟତ ଲାଗି ମଧ୍ୟ କାମ କରୁଛି।
ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ଚନ୍ଦ୍ରର ସଏଲ୍ କମ୍ପୋଜିସନ୍ କଥା କୁହନ୍ତୁ, ଯେମିତି ମୁନ୍ କ୍ୱେକ୍ କଥା ଆପଣ କହିଲେ, ସେ ସମ୍ପର୍କରେ, ତାପମାନ ବିଷୟରେ, ଏସବୁ ବିଷୟରେ କେତେ ତଥ୍ୟ ସାମ୍ନାକୁ ଆସିପାରିଛି ଶ୍ରୀଯୁକ୍ତ ସ୍ୱାଇଁ? ଏବଂ ଭାରତ ଆହୁରି ଆମେ କହିପାରିବା ଅନେକ କିଛି ତଥ୍ୟ ଯାହାକି ଅନ୍ଧାର ଭିତରେ ରହିଛି, ସେସବୁ ତଥ୍ୟ ସାମ୍ନାକୁ ଆଣିପାରେ।
ଦେଖନ୍ତୁ, ଦକ୍ଷିଣ ମେରୁରେ ପହଞ୍ଚିବାର ମୁଖ୍ୟ କାରଣ କ'ଣ ଥିଲା? ଏଇଟା ଗୋଟେ ପ୍ରକୃତରେ ଗୋଟେ ବଡ଼ ଆହ୍ୱାନ ଥିଲା। ପୃଥିବୀର ଅନ୍ୟ କୌଣସି ଦେଶ ଏପର୍ଯ୍ୟନ୍ତ ସାହସ କରିନାହାନ୍ତି ଯେ ସେଠାରେ ସେମାନେ ଅବତରଣ କରିବେ ବୋଲି। ଆପଣ ଜାଣି ଖୁସି ହେବେ, କାରଣ ମୁଁ ଯେଉଁ ପ୍ରକାର ଖବର ପାଇଲି,
ପୂର୍ବରୁ ଯେତେ ଗୁଡ଼ିଏ ଲ୍ୟାଣ୍ଡିଂ ହେଇଛି ଶ୍ରୀଯୁକ୍ତ ସ୍ୱାଇଁ, ଭୂମଧ୍ୟ ରେଖା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ,
ଇକ୍ୱେଟୋରିଆଲ ବିଷୁବ ରେଖା ପାଖାପାଖି ଅଞ୍ଚଳରେ ହେଇଛି। ତେଣୁ ବର୍ତ୍ତମାନ ଦେଖନ୍ତୁ, ଗୋଟେ କଥା ଆଜି ମୁଁ ଯାହା ଖବର ପାଇଲି, ବର୍ତ୍ତମାନ ନାସା ଏବଂ ଅନ୍ୟ ମହାକାଶ ବିଜ୍ଞାନ ସଂସ୍ଥା ମଧ୍ୟ ସେମାନେ ବର୍ତ୍ତମାନ ଭାରତ ଦ୍ୱାରା ଅନୁପ୍ରାଣିତ ହୋଇ ସେମାନେ ବି ଚେଷ୍ଟା କରିବେ। ବର୍ତ୍ତମାନ ଭାବୁଛନ୍ତି ଯେ ସେମାନେ ଭାରତର ଗାଇଡାନ୍ସ ନେଇକରି ସେମାନେ ମଧ୍ୟ ଦକ୍ଷିଣ ମେରୁରେ ଅବତରଣ କରିବେ। ଦକ୍ଷିଣ ମେରୁରେ ଅବତରଣ କରିବାର ଗୋଟେ ମୁଖ୍ୟ ଆଉ ଗୋଟେ କାରଣ ରହୁଛି ଯେ ଆପଣମାନେ ଯେତେବେଳେ ପୃଥିବୀର ସୃଷ୍ଟି ହେଇଥିଲା, ସେଥିରୁ କିଛି ଅଂଶ ଯାଇକରି ଚନ୍ଦ୍ର ସୃଷ୍ଟି ହେଇଥିଲା। ତେବେ ବର୍ତ୍ତମାନ ଆମର ପୃଥିବୀର ବର୍ଷ ବର୍ଷ ହଜାର ହଜାର କୋଟି କୋଟି ବର୍ଷରେ ବହୁତ ପରିବର୍ତ୍ତନ ହେଇଛି। ତେଣୁ ପୃଥିବୀର ଉତ୍ପତ୍ତି ସମ୍ପର୍କରେ ଯଦି ଆମେ କିଛି ଅଧିକ ଜ୍ଞାନ ପାଇବାକୁ ପଡ଼ିବ, ତାହେଲେ ନିଶ୍ଚିତ ଭାବରେ ଆମର ଚନ୍ଦ୍ରର ସେଇ ଅଂଶକୁ ଅନୁଧ୍ୟାନକୁ ଆଣିବାକୁ ପଡ଼ିବ ଯେଉଁ ଅଂଶ ଏପର୍ଯ୍ୟନ୍ତ ସୃଷ୍ଟି ମାନେ ପୁରା ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ରହିଛି। ଏହା ବିଶ୍ୱାସ କରାଯାଉଛି ଯେ ଦକ୍ଷିଣ ମେରୁ ଅଞ୍ଚଳ ସେଇ ପ୍ରକାର ପରୀକ୍ଷଣ ଲାଗି ସବୁଠାରୁ ବେଷ୍ଟ ଜାଗା। ତେଣୁ ଆମେ ଆଶା କରିବା ଯେ ଆଗାମୀ ଯେଉଁ ପ୍ରକାର ପରୀକ୍ଷଣ ସବୁ ରହିବ, ବର୍ତ୍ତମାନ ନାସା ବି ଚିନ୍ତା କରୁଛି, ଇସା ବି ଚିନ୍ତା କରୁଛି, ସେମାନେ ବି ଚିନ୍ତା କରୁଛନ୍ତି ମହାକାଶକୁ ଦକ୍ଷିଣ ମେରୁ ପାଖାପାଖି ଅଞ୍ଚଳରେ ସେମାନଙ୍କର ଯାନକୁ ଅବତରଣ କରାଇବେ ଏବଂ ଏହି ଯେଉଁ ମିଳିତ ଗୋଟେ ସୁଯୋଗ ସୃଷ୍ଟି ହେବ ଏବଂ ମିଳିତ ଯେଉଁ ତଥ୍ୟ ଆମକୁ ସବୁ ମିଳିବ, ନିଶ୍ଚିତ ଭାବରେ ମଣିଷ ଜାତି ଲାଗି ସେଇଟା ଆଗକୁ ବହୁତ ପଥ ପ୍ରଦର୍ଶକ ଭାବରେ କାମ କରିବ।
ଏବଂ ଦକ୍ଷିଣ ମେରୁ ଯେମିତି ଆପଣ କହିଲେ, ଏଠାରେ ଅବତରଣ କରିବା ଖୁବ୍ ଚ୍ୟାଲେଞ୍ଜିଂ ଏବଂ ସେଇ ସବୁ ଆହ୍ୱାନର ସାମ୍ନା କରି ଚନ୍ଦ୍ରୟାନ 3 ଯାଇ ପାଦ ଥାପି ସାରିଛି ଦକ୍ଷିଣ ମେରୁରେ ଏବଂ ତାର ବାନା ଉଡ଼ାଇଛି। ଆମେ କହିପାରିବା ସାରା ବିଶ୍ୱ ନଜର ରଖିଥିଲା ଯେ କିଭଳି ଭାବରେ ସଫ୍ଟ ଲ୍ୟାଣ୍ଡିଂ କରୁଛି ସାଉଥ ପୋଲରେ ମୁନ୍ରେ ଏବଂ ତାହା କରି ଦେଖାଇଛି। ଏବଂ ତାପରେ ଅନେକ କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆସିବ। ଦକ୍ଷିଣ ମେରୁ ସ୍ପେଶାଲି ଆମେ କହିପାରିବା, ଶ୍ରୀଯୁକ୍ତ ସ୍ୱାଇଁ, କାହିଁକି ଏତେ ରହସ୍ୟରେ ପରିପୂର୍ଣ୍ଣ?
ଦେଖନ୍ତୁ, ଦକ୍ଷିଣ ମେରୁ ଗୋଟେ ଅଞ୍ଚଳ ଯେଉଁଟାକି ଆପଣ ଯାହା କହିଲେ 14 ଦିନ ରହିବ ସୂର୍ଯ୍ୟାଲୋକ ରହିବ, 14 ଦିନ ଅନ୍ଧାର ଭିତରେ ରହିବ। ସେଇ ଯେଉଁ ପ୍ରକାର ଆଉ ଯେଉଁ ପ୍ରକାର ତାପମାନ ସେଠି ରହିବ, ମୁଁ ଯାହା ଆପଣଙ୍କୁ କହୁଥିଲି, ବେଳେବେଳେ ରାତିର ଟେମ୍ପରେଚର -238 ଡିଗ୍ରୀ ସେଣ୍ଟିଗ୍ରେଡ଼ ରହିବ। ତେଣୁ ଏଇ ପ୍ରକାର ଯେଉଁ ପ୍ରକାର ପରିସ୍ଥିତି ରହିଛି, ସେ ପରିସ୍ଥିତି ନିଶ୍ଚିତ ଭାବରେ କୌଣସି ପ୍ରକାର ମଣିଷର କାର୍ଯ୍ୟକଳାପ ଲାଗି ନିଶ୍ଚିତ ଭାବରେ ଅନୁପଯୁକ୍ତ। କିନ୍ତୁ ତା ସତ୍ତ୍ୱେ ବି ଆମକୁ ସେଠାକୁ ଯାଇକରି ବିଭିନ୍ନ ପ୍ରକାର ଷ୍ଟଡି କରିବାକୁ ପଡ଼ିବ। ଆଉ ଗୋଟେ କଥା ମୁଁ କହୁଛି ଯେ ଯେଉଁ ଚନ୍ଦ୍ରଯାନ 1 ଯେଉଁ ଜଳର ସନ୍ଧାନ ପ୍ରଥମ ଥର ପାଇଁ ସଠିକତା ସହିତ ଜଳର ସନ୍ଧାନ ଦେଇଥିଲା ଚନ୍ଦ୍ରଯାନ 1।
ଏବଂ ଯାହା ସୂଚନା ଦେଇଥିଲା ଯେ ବରଫ ଆକାରରେ ସେଠାରେ ପାଣି ମହଜୁଦ ରହିଛି।
ଠିକ୍ କଥା ଆପଣ କହିଲେ। ତେଣୁ ଏଇ ଜଳର ସନ୍ଧାନ ଯେ ସେଠାରେ କେତେ ଜଳ ରହିଛି ଏବଂ ସେଇ ଜଳର ଯଦି ସଦୁପଯୋଗ କରାଯାଇପାରିବ ଭବିଷ୍ୟତରେ, ଏମିତି ବି ଗୋଟେ ଲକ୍ଷ୍ୟ ରହିଛି। ସେଇ ଯେଉଁ ଜଳ ରହିଛି, ଆମେ ହୁଏତ ଭବିଷ୍ୟତରେ ଚନ୍ଦ୍ରକୁ ଗୋଟେ ଜାଗା ଗୋଟେ ସବଷ୍ଟେସନ କରିକିରି ଚନ୍ଦ୍ରଠାରୁ ଅନ୍ୟ ସବୁ ଗ୍ରହକୁ ଯିବା ପାଇଁ ମଧ୍ୟ ବାଟ ବାହାରିବ। ଏବଂ ସେଇ ଯେଉଁ ଜଳ ରହିଛି, ସେଇ ଜଳରୁ ଆମେ ହୁଏତ ଆପଣ ଜାଣିଥିବେ ଜଳରେ ଦୁଇଟା ରହିଛନ୍ତି, ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍। ତେଣୁ ଯଦି ହାଇଡ୍ରୋଜେନ୍ ଅକ୍ସିଜେନ୍ ନିଶ୍ଚିତ ଭାବରେ ବହୁତ ସାହାଯ୍ୟ କରିବ ଆମର ବିଭିନ୍ନ ପ୍ରକାର କାର୍ଯ୍ୟ ଲାଗି। ହାଇଡ୍ରୋଜେନ୍କୁ ଫୁଏଲ୍ କରିକିରି ଯଦି ସେଠାରୁ ରକେଟକୁ ପଠାଯିବ ଅନ୍ୟ ଗ୍ରହମାନଙ୍କୁ, ସେଇଭଳି ପରିକଳ୍ପନା ମଧ୍ୟ ରହିଛି। ହୁଏତ ଆଜି ଏସବୁ ଗଳ୍ପରେ ରହିଛି କିମ୍ବା ଉପନ୍ୟାସ ରହିଛି, କିନ୍ତୁ ଭବିଷ୍ୟତରେ ଏହା ଯେ ବାସ୍ତବ ନ ହେବ ତାହା କହିହେବ ନାହିଁ।
ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ସ୍ୱାଇଁ, ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ରହି ଆଲୋଚନା କରିଥିବାରୁ। କାର୍ତ୍ତିକ ସ୍ୱାଇଁ, ଅବସରପ୍ରାପ୍ତ ଇସ୍ରୋ ବୈଜ୍ଞାନିକ, ଆମ ସହିତ ଉପସ୍ଥିତ ରହିଥିଲେ, ଷ୍ଟୁଡ଼ିଓରେ ଆଲୋଚନା କରୁଥିଲେ।